ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ୬ ନମ୍ବର ୱାର୍ଡ ଶ୍ରୀରାମ ନଗର ଅଞ୍ଚଳରେ ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଶ୍ୱେତରେଖା ତ୍ରିପାଠୀଙ୍କ ନେତୃତ୍ୱରେ ୱାର୍ଡର ୩ଟି ଅଞ୍ଚଳର ମୁଖ୍ୟ ରାସ୍ତା ଓ ଡ୍ରେନ୍ ମରାମତି ପାଇଁ ଭୂମି ପୂଜା ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ର ଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ମାନ୍ୟବର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ଡେପୁଟି ମେୟର ବିବେକ ରେଡ୍ଡୀ, କମିଶନର ସୋନାଲ ଜେନା, ବରିଷ୍ଠ ନେତା ଭୀମସେନ ଦଳାଇ ପ୍ରମୁଖ ଯୋଗଦେଇ ବସୁଧା ଭୂମି ପୂଜା କରିଥିଲେ। ଏନେଇ ମେୟର ଶ୍ରୀମତୀ ଦଳାଇ କହିଛନ୍ତି ଯେ,
୬ ନମ୍ବର ୱାର୍ଡ଼ରେ ତିନିଟା ଜାଗାରେ ଆମର ଆଜି ପରିଦର୍ଶନ ହେଲା। ମାନ୍ୟବର ଏମ୍ପି, ମାନ୍ୟବର ସାଂସଦ ମହୋଦୟ ଥିଲେ, ଡେପୁଟି ମେୟର ଥିଲେ ଏବଂ ସ୍ଥାନୀୟ କର୍ପୋରେଟର ଶ୍ୱେତାରାଣୀ ତ୍ରିପାଠୀ ଥିଲେ। ସମସ୍ତଙ୍କ ତତ୍ତ୍ୱାବଧାନରେ, ସ୍ଥାନୀୟ ଲୋକଙ୍କର ତତ୍ତ୍ୱାବଧାନରେ ଆଜି ପରିଦର୍ଶନ ହେଲା। ଏସବୁ ଯାକ ଆମେ ଏବେ ସିସି ରୋଡ଼ ହେବ। ହଁ, ବ୍ୟୟ ଅଟକଳ ତ ତିନିଟା ଯାକ ମିଶାଇଲେ ଆମର 30 ଲକ୍ଷ ପାର ହେଉଛି। ଆମର ୱାର୍କ ଅର୍ଡ଼ର ଦିଆ ହେଇଗଲା, ଇମିଡ଼ିଏଟ୍ କାମ ଆରମ୍ଭ ହେବ।
ଏହି ଅବସରରେ ଗୋପୀନାଥ ସାହୁ, ମନୋରଞ୍ଜନ ମହାରଣା, ରବି ଚୌଧୁରୀ, ବାବୁଲା ବେହେରା, ଲୋକନାଥ ସାହୁ, ଦିପୁ ମଙ୍ଗରାଜ, ଶଙ୍କର ଲେଙ୍କା, ଜ୍ଞାନ ତ୍ରିପାଠୀ, ଆଲୋକ ସାହୁ, ସୀତାରାମ ବେହେରା, ଦୀପକ ବେହେରା, ସଞ୍ଜୟ ମହାପାତ୍ର, ଗିରିଜା ଶତପଥୀ, ରାମନାରାୟଣ ପଟ୍ଟନାୟକ, ସୁରେନ୍ଦ୍ରସେଠୀ,ମଙ୍ଗୁଳୁ ବେହେରାଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଆମର ବହୁତ ଦିନର ସମସ୍ୟା ଥିଲା ରୋଡ଼, ଡ୍ରେନ୍। ଡ୍ରେନ୍ଟା ହେଉଛି ମେନ୍ ସମସ୍ୟା। ବହୁତ ଦିନର ଆଶା ଆଜି ପୂରଣ ହେବାକୁ ଯାଉଛି। ଡ୍ରେନ୍ ହେଉଛି ଆଉ ରୋଡ଼ ହେଉଛି, ଆଉ ଏତିକି ଆମେ ଖୁସି ଅଛୁ ଟିକେ। ଆଉ କର୍ପୋରେଟର ବହୁତ ଧନ୍ୟବାଦ ଦେଉ ନା, ସେ ତାଙ୍କୁ ଲାଗି ଲାଗି ଏତିକି କରିଛୁ।
ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି ଆମ କର୍ପୋରେଟର ମ୍ୟାଡ଼ାମକୁ ଆଉ ମେୟର ମ୍ୟାଡ଼ାମକୁ, MLA ଆଉ MP ମ୍ୟାଡ଼ାମକୁ। ଆମେ ବହୁତ ବାର କମିଶନର ପାଖକୁ ଯାଇ ଯାଇ ସବୁ ଥକି ଯାଇଛୁ, କିନ୍ତୁ କାମଟା ହେଉନି। କିନ୍ତୁ ଯାହା ହଉ, ଏବେ ଯେଉଁ ଭଳିଆ ସ୍ଥିତିକି ଆସିଛି, ଆମର ଶ୍ମଶାନ ଆଉ ବନ୍ଧ ଆଉ ମେନ୍ ଲାଇନ୍ ଏତିକି କାମ ହେଇଗଲେ ଆମ ସାହିଟା ଟିକେ ଅପଗ୍ରେଡ଼େଡ଼ ହେବ। ମାନେ ଏତେ ଡାଉନଗ୍ରେଡ଼େଡ଼ ଅଛି, ଅପଗ୍ରେଡ଼େଡ଼ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ୱାର୍ଡ ନମ୍ବର ୬ କର୍ପୋରେଟର ଶ୍ୱେତରେଖା ତ୍ରିପାଠୀ। ଯେ ମାନ୍ୟବର ସଂସଦ ଏବଂ ବିଧାୟକ ମହୋଦୟ, ମେୟର ମ୍ୟାଡ଼ାମ୍ ଆସିଛନ୍ତି ଏବଂ ଆମର ଯେଉଁ ଏଇ ଟେଣ୍ଡର ବାହାରିଛି ଏବାର ଫେଜ୍ରେ 1.5 କୋଟି ପାଖାପାଖି, ଆଉ ୱାର୍କ ଅର୍ଡ଼ର ବାହାରିବା ଯୋଗୁଁ ଆମେ କାମ ତ୍ୱରାନ୍ୱିତ କରିବୁ ଏବଂ ଶୀଘ୍ର କାର୍ଯ୍ୟ ସରିବା ପାଇଁ ବର୍ଷା ଦିନ ପୂର୍ବରୁ ଚେଷ୍ଟା ରହିବୁ। ଏହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ନିର୍ଦ୍ଦେଶ ରହିଛି, ଜଲ୍ଦିରୁ ଜଲ୍ଦି ହିଁ କାମ ହେବ ଏବଂ ଯାହା ଲୋକଙ୍କର ଡିମାଣ୍ଡ ଥିଲା ତାହାକୁ ଆମେ ଫୁଲଫିଲ୍ କରିବାକୁ ବହୁତ ଚେଷ୍ଟା କରିବୁ। ନିଶ୍ଚୟ ତାହା ବହୁତ କମ୍ ସମୟ ଭିତରେ ହିଁ ଆମେ ସମାଧାନ କରିଦେବୁ ବୋଲି ଆଶା ରଖୁଛୁ। ହଁ, ଶ୍ମଶାନ ପାଇଁ ମଧ୍ୟ ପ୍ରୋଜେକ୍ଟ ଯାଇଛି ଏବଂ ଏହା ପାଇଁ କିଛି 50 ଲକ୍ଷର ଆସିଛି ପ୍ରୋଜେକ୍ଟ, ଯାହା ଆପ୍ରୁଭାଲ୍ ପାଇଁ ଯାଇଛି। ଯଦି ହେଇଯାଉଛି, ଯଥାଶୀଘ୍ର ସେଥିର ବାଉଣ୍ଡ୍ରି ଏବଂ ସେଡ୍ ରୁମ୍ କରିଦେବା ପାଇଁ ମେୟର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହା ହେଇଯିବ ବୋଲି ମୋର ଆଶା। ନିଶ୍ଚୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି, ଯାହା ଆମର ତାଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲା ଯାହାକୁ ବିଶେଷ ଭାବରେ ସେ ଧ୍ୟାନ ଦେଇଛନ୍ତି ଏବଂ ଆମର ସବୁ କାର୍ଯ୍ୟ ଫୁଲଫିଲ୍ କରୁଛନ୍ତି। ନିଶ୍ଚୟ ଅଞ୍ଚଳବାସୀ ଆମର ବହୁତ ସହଯୋଗ କରୁଛନ୍ତି।
ବ୍ରହ୍ମପୁର ଏପିରୁ ନରସିଂହ ଡାକୁଆଙ୍କ ରିପୋର୍ଟ, EPA news. ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ EPA ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।